ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଏଇ ସମ୍ଭାବ୍ୟତା ବିଷୟରେ କିଛି ପଢ଼ିଥିଲେ। ସମ୍ଭାବ୍ୟତା ମାନେ କ'ଣ ତମେ ବୁଝିଥିଲ। ସମ୍ଭାବ୍ୟତା ମାନେ ହେଲା କିଛି ଯଦି ଘଟଣା ଘଟେ, ତାର ଫଳାଫଳକୁ ଆମେ ଯଦି ଗୋଟେ ସଂଖ୍ୟାରେ ପ୍ରକାଶ କରିବା, ସେଇଟା ହେଲା ସମ୍ଭାବ୍ୟତା। ତାକୁ ପ୍ରଥମେ ମୁଁ କହିଥିଲି ଯେ ପାସ୍କାଲ, ଫର୍ମାଲ ଏମାନେ ସବୁ ତାର ସୂତ୍ର ବାହାର କଲେ। ଏ ଏନ୍ କାଲମୋରଗୋଭ, ମାର୍କୋଗୋଭ ଏମାନେ ସବୁ କ'ଣ କଲେ? ତାକୁ ଗୋଟେ ଆଧୁନିକ ଗଣିତରେ ପରିଣତ କଲେ। ଏଇ ଯେଉଁ ସମ୍ଭାବ୍ୟତାର ପ୍ରୟୋଗ ବା ଆପ୍ଲିକେସନ୍ ଏବେକା ସମୟରେ ବହୁତ ଭାବରେ ଆପ୍ଲିକେସନ୍ ହେଉଛି ବା ପ୍ରଚଳନ ହେଉଛି। ଯେତେବେଳେ ଗୋଟେ ବଡ଼ ବଡ଼ ଆକ୍ସିଡେଣ୍ଟ ହେଇଯାଉଛି, ମନେକର ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି କିମ୍ବା ପ୍ଲେନ୍ ଆକ୍ସିଡେଣ୍ଟ ହେଉଛି, ସେତେବେଳେ ଟ୍ରେନ୍ର ଲୋକୋ ପାଇଲଟ୍ ହେଉ କିମ୍ବା ପ୍ଲେନ୍ ଯିଏ ଚଲାଉଥିବ ପାଇଲଟ୍ ହେଉ, ସିଏ ଦେଖିବ ମୁଁ କ'ଣ କଲେ ବହୁତ କମ୍ ଡ୍ୟାମେଜ୍, କମ୍ରୁ କମ୍ ଲସ୍ ହେବ, କମ୍ ଡ୍ୟାମେଜ୍ ହେବ। ସେତେବେଳେ ଏଇ ପ୍ରୋବାବିଲିଟିର ସିଏ ଆପ୍ଲିକେସନ୍ କରିବ। ତେଣୁ ପ୍ରୋବାବିଲିଟିକୁ ସାଇନ୍ସ ଅଫ୍ ଚାନ୍ସ ମଧ୍ୟ କୁହାଯାଏ। ତୁମେ ଦେଖିଛ, ନିକଟରେ ଏଇ ମାସକ ପୂର୍ବରୁ ଗୋଟେ ଦୁବାଇରୁ ଗୋଟେ କେରଳର ଆସୁଥିଲା ଗୋଟେ ଫ୍ଲାଇଟ୍। ଯେତେବେଳେ ସେ ପାଇଲଟ୍ ଦେଖିଲା ଯେ କ'ଣ କଲେ ଅଳ୍ପ ଲୋକ ମରିବେ, ସେ ସେଇଭଳିଆ ଭାବରେ ଯେଉଁ ଲ୍ୟାଣ୍ଡ କରିକି କରିଥିଲା, ସେତେବେଳେ ସିଏ ପାଇଲଟ୍ ବି ମରିଥିଲା, ନିଜେ ମଲା ସିନା, କିନ୍ତୁ ବହୁତ ଲୋକଙ୍କୁ ବଞ୍ଚେଇ ଦେଇଥିଲା। ଯେତେବେଳେ ବଡ଼ ବଡ଼ ମହାମାରୀ ହେଉଛି, ଏବେ ଯେମିତି କରୋନା ଆସିଛି, ଏଇଟା ଗୋଟେ ମହାମାରୀ, ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ହେଉ ବା WHO ହଉ, ସେ ଦେଖିବ ଆମେ କ'ଣ ନେଲେ ଯେ ଆମର ଲୋକଙ୍କ କମ୍ ଡ୍ୟାମେଜ୍ ବା କମ୍ ଲସ୍ ହେବ। ସେଥିପାଇଁ ସେ କହିଲେ, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି, ତୁମେ ମାସ୍କ ପିନ୍ଧିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବ, ତାହେଲେ ଯାଇକି ତୁମେ କରୋନାରୁ ମୁକ୍ତ ପାଇବ। ତାହେଲେ ଏଇଟା ଏଇ ଯେଉଁ ସାଇନ୍ସ ଅଫ୍ ଚାନ୍ସ, ଏଇଟା ଗୋଟେ ବହୁତ ଭଲ ପାଠ। ଆର ହାୟର କ୍ଲାସ୍ରେ ବହୁତ ମାନେ ଅଲଗା ଅଛି, ଟିକେ ହାର୍ଡ଼ ବିଷୟ ଅଛି ପଢ଼ିବା। ଏବେ ଖାଲି ଆମର ଏଇ ଲୁଡ଼ୁ ଗୋଟି, କଏନ୍ ଆଉ ଇଏରେ ଗୋଟେ ଖେଳି ଖେଳିକି ଆମେ ପାଠ ପଢ଼ିବା। ତାହେଲେ ଆମେ ଏଠି ଜାଣିବା, ତାହେଲେ ସମ୍ଭାବ୍ୟତା ଯେଉଁ ପାଠଟା ବହୁତ ଗୋଟେ ଇଜି ପାଠ, ବହୁତ ଗୋଟେ ସହଜ ପାଠ। ତାକୁ ଆମେ ଦେଖୁଥିଲେ ଆମେ କେମିତି ତାର ଫଳାଫଳ ଆମେ ବାହାର କରୁଥିଲେ। ଫଳାଫଳ ବାହାର କରୁଥିଲେ ଦୁଇ ପ୍ରକାର, ତମେ ଦେଖିଥିଲ। ଗୋଟେ ମୁଁ କହିଥିଲି ଲାଷ୍ଟ କ୍ଲାସ୍ରେ, ଗୋଟେ ଆନୁଭୂମିକ ଆଉ ତତ୍ତ୍ୱାଧାରିକ। ଆନୁଭୂମିକ ହେଲା ତମେ ନିଜେ ପରୀକ୍ଷା କରିବ, ବହୁତ ଥର ପରୀକ୍ଷା କରିକି ତମେ ତାର ଫଳାଫଳଟାକୁ ଅବଜର୍ଭ କରିବ, ପରୀକ୍ଷଣ କରିବ, ଆଉ କ'ଣ କରିବ ଏବଂ ଅନୁଭବରୁ ମଧ୍ୟ। କିନ୍ତୁ ତତ୍ତ୍ୱଧାରିକ ହେଲା ଗଣିତଜ୍ଞମାନେ ପରୀକ୍ଷା କରି କରି ତାକୁ ଗୋଟେ ସୂତ୍ର ଭାବରେ ବା ଗୋଟେ ଧର୍ମ ଭାବରେ କହିଦେଇକି ଲେଖିଦେଇକି ଯାଇଛନ୍ତି, ଆମେ ତାକୁ ଅନୁସରଣ କରିବା। ଯେମିତି ଆମର ଏଠି ତାରି ଉପରେ ଲାଷ୍ଟ କ୍ଲାସ୍ରେ କିଛିଟା ଗଣିତ କରାହେଇଥିଲା, ଆଜି ଆଉ କିଛିଟା ଗଣିତ କରିବା। ମୁଁ ଏଠି କେତେଟା ପ୍ରୋବ୍ଲେମ୍ ଖାଲି ଲେଖିକି ଆଣିଛି। ଗୋଟେ ବାସ୍କେଟ୍ରେ, ଏଇଟା ଗୋଟେ ବାସ୍କେଟ୍ ଦେଖ ପିଲାମାନେ, ଏଇ ବାସ୍କେଟ୍ରେ କେତେ ଗୁଡ଼ିଏ ବଲ୍ ଅଛି। ଆମର ଚାରିଟା ଗ୍ରୀନ୍ ବଲ୍ ଅଛି। ମୁଁ ଲେଖିଦେଉଛି କେତେଟା ବଲ୍ ଅଛି। ଏଇ ବାସ୍କେଟ୍ରେ କେତେ ଗୁଡ଼ିଏ ବଲ୍ ଅଛି ଆମେ ଗଣିଦେବା। ଏକ ବାସ୍କେଟ୍ରେ କେତେ ଗୁଡ଼ିଏ ବଲ୍ ଅଛି? ନୀଳ ବଲ୍ ଅଛି, ତାପରେ ନାଲି ବଲ୍ ଅଛି, ହଳଦିଆ ବଲ୍ ଅଛି। ଆମେ ଗଣିବା କେତେ ବଲ୍ ଅଛି। ହଳଦିଆ ବଲ୍ ଦେଖ, 1, 2, 3, 4, 5, 6ଟା ଅଛି। ରେଡ୍ ବଲ୍ ଅଛି 4, 2, 6, 3, 9, 10, 11ଟା ଅଛି। ରେଡ୍ ବଲ୍ 11, ହଳଦିଆ ବଲ୍ 6ଟା ଏବଂ ବ୍ଲୁ ବଲ୍ 7ଟି ଅଛି। ଆର କୋଶ୍ଚିନ୍ ହେଲା, ଦେଖ, ଗୋଟେ ବାସ୍କେଟରେ କେତେ ଗୁଡ଼ିଏ ବଲ୍ ରହିଲା, ଯଦୃଚ୍ଛା ଗୋଟିଏ ନୀଳ ବଲ୍ ଆସିବାର ସମ୍ଭାବ୍ୟତା କେତେ? କେତେ ସହଜ ଦେଖ। ଯଦୃଚ୍ଛା, ଯଦୃଚ୍ଛା ମାନେ ର୍ୟାଣ୍ଡମଲି ହାତ ପୁରେଇଲ, ମନ ଇଚ୍ଛା ଯେଉଁ ବଲ୍ଟା ଆସିବ। ଦେଖ, ମୁଁ ଏମିତି ହାତ ପୁରେଇଲି, ମନ ଇଚ୍ଛା ଆସିଲା, ମନ ଇଚ୍ଛା ଗୋଟେ ରେଡ୍ ବଲ୍ ଆସିଲା। ହାତ ପୁରେଇଲି, ମନ ଇଚ୍ଛା ଗୋଟେ ବ୍ଲୁ ବଲ୍ ଆସିଲା। ସେଇଟାକୁ ଯଦୃଚ୍ଛା ମାନେ ଆମେ ର୍ୟାଣ୍ଡମଲି ମନ ଇଚ୍ଛା ଗୋଟେ ବାହାର କରିବା। ତେଣୁ ଯେତେବେଳେ ଆମର ସମ୍ଭାବ୍ୟତା କ'ଣ କୁହାଗଲା? ସମ୍ଭାବ୍ୟତା କାହାର? ନୀଳ ବଲ୍ ଆସିବାର ସମ୍ଭାବ୍ୟତା। ତାହେଲେ ଏଇ ନୀଳ ବଲ୍ ଆସିବାର ସମ୍ଭାବ୍ୟତା ଆମର କେମିତି ନିର୍ଣ୍ଣୟ କରାଯାଉଛି? ଆବଶ୍ୟକ ପରୀକ୍ଷଣ ସଂଖ୍ୟା ଡିଭାଇଡେଡ୍ ବାଇ ସମୁଦାୟ ପରୀକ୍ଷଣ ସଂଖ୍ୟା ବା ଆବଶ୍ୟକ ଫଳ, ଏଠି ପରୀକ୍ଷଣ କହିବାନି, ଆବଶ୍ୟକ ଫଳର ସଂଖ୍ୟା ଏବଂ ପରୀକ୍ଷଣ ସଂଖ୍ୟା ବୋଲି ଆମେ କହିବା। ଏଇଟା ଲାଷ୍ଟ କ୍ଲାସ୍ରେ ସବୁ ମୁଁ କହିଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏଠି ଲେଖିବା ପ୍ରୋବାବିଲିଟି ପି ଅଫ୍ କେଉଁ ବଲ୍ ଆମେ କହୁଛେ? ନୀଳ ବଲ୍ ଲେଖିଲେ ବ୍ଲୁ। ପ୍ରୋବାବିଲିଟି ଅଫ୍ ବ୍ଲୁ ହେଉଛି, ଦେଖ, ଟୋଟାଲ ବଲ୍ ଆଗେ ଗଣିବା, ସମୁଦାୟ ବଲ୍ ସଂଖ୍ୟା ଆଗେ ବାହାର କରିବା। ସମୁଦାୟ ବଲ୍ ସଂଖ୍ୟା ଟୋଟାଲଟା ଆଗେ ବାହାର କରାଯାଏ। ସମୁଦାୟ ବଲ୍ ସଂଖ୍ୟା କେତେ? 24। ସମୁଦାୟ ବଲ୍ ସଂଖ୍ୟା ହେଲା 24। ତାହେଲେ ପ୍ରୋବାବିଲିଟି ଅଫ୍ କ'ଣ? ନୀଳ ବଲ୍ର ସଂଖ୍ୟା। ନୀଳ ବଲ୍ର ସଂଖ୍ୟା ମାନେ ଆବଶ୍ୟକ ଆମର କେଉଁ ବଲ୍? ନୀଳ ବଲ୍। ଟୋଟାଲ କେତେ ହେଉଛି? ଟୋଟାଲ ହେଲା 24। ତାହେଲେ ନୀଳ ବଲ୍ କେତେ? 7/24। ଏଇଟା ଗୋଟେ ଭଗ୍ନ ସଂଖ୍ୟା ଆସିବ ବା ଆକୁ ଆମେ ଦଶମିକରେ ବି ପ୍ରକାଶ କରିବା। ଯଦି ମୂଲ୍ୟ 1 ଆସିଲା ମାନେ ନିଶ୍ଚିନ୍ତ ଘଟଣା। ଏଇଟା ସବୁବେଳେ କେଉଁଠୁ ସାନ ଆସିବ? ଜିରୋ ଠାରୁ, ସରି, 1 ଠାରୁ ସାନ ରହିବ। ବର୍ତ୍ତମାନ କୁହାଯିବ ପ୍ରୋବାବିଲିଟି ଅଫ୍ ରେଡ୍, ଏଇ ନୀଳ ବଲ୍ ଆସି, ସରି, ନାଲି ବଲ୍ ଆସିବାର ସମ୍ଭାବତା କ'ଣ କହିବା? 11/24। କୁହାଯିବ ପ୍ରୋବାବିଲିଟି ଅଫ୍ ହଳଦିଆ ବଲ୍, ହଳଦିଆ ବଲ୍ ଆସିବାର ସମ୍ଭାବତା, ହଳଦିଆ ବଲ୍ ସଂଖ୍ୟା 6/24। ଆକୁ କାଟିଲେ 1/4। ଏଇଭଳି ଭାବରେ ଆମର ନିର୍ଣ୍ଣୟ କରାଯାଏ। ନେକ୍ସଟରେ ଦେଖିବା, ଦେଖ, ଗୋଟେ ବାସ୍କେଟ୍ ଡବା ଭିତରେ କେତେ ଗୁଡ଼ିଏ ମାର୍ବଲ, ଏଗୁଡ଼ା ସବୁ ମାର୍ବଲ କୁହାଯାଏ। ତମର ଏଇ ମାର୍ବଲ, ଲୁଡୁ ଗୋଟି ଆଉ ଟସ୍, ଏଇଥିରେ ହିଁ ତମ ଏଇ ପାଠଟା ସରିଯିବ। ମୁଁ କେତେ ଗୁଡ଼ିଏ ବ୍ରାଉନ୍ ମାର୍ବଲ ପକେଇଲି, ତାପରେ ହ୍ୱାଇଟ୍ ମାର୍ବଲ ପକେଇଲି, ତାପରେ ଦେଖ ଗ୍ରୀନ୍ ମାର୍ବଲ ପକେଇଲି। ଆଦେହରେ ମିଶେଇ ଗୋଟେ ବାସ୍କେଟ୍ ଭିତରେ ମୁଁ କେତେ ଗୁଡ଼ିଏ ମାର୍ବଲ ପକେଇଲି। ତାହେଲେ ମାର୍ବଲ ମାନେ ଏଇଗୁଡ଼ା ତମେ ଦେଖିଛ, ଏଗୁଡ଼ା ଦେଖ, ମାର୍ବଲ ମାନେ ଏଗୁଡ଼ା ବୁଝିଲ। ଏଗୁଡ଼ା ପ୍ରାୟ କେଉଁଠି ଆମେ ସଜେଇବା ପାଇଁ, ଗଛ ମାନେ ଫୁଲ କୁଣ୍ଡ ସଜେଇଲା ବେଳେ ସେ କୁଣ୍ଡରେ ରଖାଯାଏ, ମାଛ ଯେଉଁ ଆକ୍ୱାରିୟମରେ ରଖାଯାଏ, ସେଇ ମାଛର ଆକ୍ୱାରିୟମରେ ସଜେଇବା ପାଇଁ ବ୍ୟବହାର କରାଯାଏ। କେବଳ ଏଇଟା ଗୋଟେ ସଜେଇବା ଡେକୋରେଟିଭ୍ ଆଇଟମ୍। ତାହେଲେ ଆମେ ଏଠି ଦେଖିବା ଆମେ କ'ଣ କ'ଣ କଲେ, କେଉଁ କେଉଁ ଗୋଟେ ବାସ୍କେଟ୍ରେ ଆମେ କ'ଣ କ'ଣ ରଖିଲେ, କେଉଁ କେଉଁ ମାର୍ବଲ ରଖିଲେ। ଦେଖ, ଧଳା ମାର୍ବଲ, ଧଳା ମାର୍ବଲ, ତାପରେ ରଖିଲେ ସବୁଜ ମାର୍ବଲ, ତାପରେ ଆମର ରଖିଲେ ମାଟିଆ କଲରର ମାର୍ବଲ। ଧଳା ମାର୍ବଲ ଅଛି 4ଟା, ସବୁଜ ମାର୍ବଲ 6ଟା, ଏଇଟା 5ଟା ଅଛି। ଯଦୃଚ୍ଛା ଧଳା ମାର୍ବଲ ଆସିବାର ସମ୍ଭାବତା କେତେ? ତାହେଲେ ଦେଖ, ଏଇ ଡବାରେ ଆମେ କେତେ ଗୁଡ଼ିଏ ମାର୍ବଲ ରଖିଲେ। ତାହେଲେ ଆମେ କହୁଛି ପ୍ରଥମେ କ'ଣ ବାହାର କରିବା? ସମୁଦାୟ ମାର୍ବଲ ସଂଖ୍ୟା। ସମୁଦାୟ ମାର୍ବଲ ସଂଖ୍ୟା ଆମେ ବାହାର କରିବା। ତାହେଲେ କ'ଣ ବାହାର କଲେ? 6 4 10, 5 15 ହେଲା। କୁହାଯାଇଛି ମନ ଇଚ୍ଛା ଯଦୃଚ୍ଛା ଗୋଟିଏ ମାର୍ବଲ, ଧଳା ମାର୍ବଲ ଆସିବାର ସମ୍ଭାବତା କେତେ? ଏମିତି ହାତ ପୂରେଇଲ, ଗୋଟେ ଧଳା ମାର୍ବଲ ଆସିବାର ସମ୍ଭାବତା କେତେ? ତାହେଲେ ମୁଁ କହିଲି ଆମର ଆବଶ୍ୟକ କେଉଁଟା? ପ୍ରୋବାବିଲିଟି ଅଫ୍ ହ୍ୱାଇଟ୍। ଆମର ଆବଶ୍ୟକ କେଉଁଟା? ଧଳା ମାର୍ବଲ। ତାର ସଂଖ୍ୟା କେତେ? 4। ସମୁଦାୟ କେତେ? 15। ତାହେଲେ କେତେ ସହଜ ଦେଖ, ଏଗୁଡ଼ାର ତମର ପୁରା 4 ମାର୍କିଆ କୋଶ୍ଚିନ୍ ଆସିବ ଆଉ OMRରେ ବି 4 ମାର୍କ ଆସିବ। ଏଗୁଡ଼ା ବହୁତ ସହଜ। ବର୍ତ୍ତମାନ ଆଉ ଗୋଟେ ଦେଖିବା, ଲୁଡୁ ଗୋଟି ପକେଇବା। କୁହାଯାଉଛି ଗୋଟେ ଲୁଡୁ ଗୋଟିକୁ ଟସ୍ କରାଗଲା। ଆମେ ଏଇଠି ଆଉ ଗୋଟେ ଦେଖିବା, ଗୋଟେ ଲୁଡୁ ଗୋଟିକୁ 30 ଥର ପକାଗଲା। ଆଉ ଗୋଟେ ଗଣିତ କରିବା, ଗୋଟେ ଲୁଡୁ ଗୋଟିକୁ 30 ଥର ଟସ୍ କରାଗଲା। ଗୋଟେ ଲୁଡୁ ଗୋଟିକୁ 30 ଥର ଟସ୍ କରାଗଲା। ମୁଁ କୋଶ୍ଚିନ୍ଟା ଖାଲି ଲେଖିଛି। 4 ଥର 1 ଆସିଲା, ତାପରେ କହିଛି 5 ଥର 2 ଆସିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 5 ଥର 2 ଆସିଲା, 6 ଥର 3 ଆସିଲା, 6 ଥର 3 ଆସିଲା। ତାପରେ କୁହାଗଲା 7 ଥର 4 ଆସିଲା, 7 ଥର 4 ଆସିଲା ଏବଂ 8 ଥର 5 ଆସିଲା, 8 ଥର 5 ଆସିଲା। ତାପରେ କୋଶ୍ଚିନ୍ କହିଛି, 6 ଆସିବାର ସମ୍ଭାବ୍ୟତା କେତେ? 6 ଆସିବାର ସମ୍ଭାବ୍ୟତା କେତେ? ଦେଖ, ଏଇଭଳିଆ ଗୋଟେ ଏକ ମାର୍କିଆ କୋଶ୍ଚିନ୍ ଆସେ। ଦେଖ, ଏଇଟା ଗୋଟେ ଲୁଡୁ ଗୋଟି। ଆମେ ଯେତେବେଳେ ତାକୁ ପକେଇବା, କ'ଣ ଆସିବ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଆମେ ଏମିତି କରିକି ପକେଇବା ଯେତେବେଳେ, ବର୍ତ୍ତମାନ ଦେଖ, ତାହେଲେ ଆମେ ଦେଖିବା, ଗୋଟେ ଲୁଡୁ ଗୋଟିକୁ ଯେତେବେଳେ ପକାଇବା, କ'ଣ କ'ଣ ଆସିବ? ଲୁଡୁ ଗୋଟି ପକାଇଲେ କ'ଣ କ'ଣ ଆସିବ? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, ଏଇଆ ଆସିବ। 7 ଆସିବ କି? 7 ଆସିବନି। ତାହେଲେ ଆକୁ ଆମେ କହିଲେ ସାମ୍ପୁଲ ସ୍ପେସ୍, ମାନେ କ'ଣ କ'ଣ ସମୁଦାୟ ଆସିବାର ସମ୍ଭାବ୍ୟତା ଅଛି। ବର୍ତ୍ତମାନ ଦେଖ, ଏଠି କେଉଁ କେଉଁ ସଂଖ୍ୟାଟା ଆସିଯାଇଛି? 1 ଆସିଛି, 2 ଆସିଛି, 3 ଆସିଛି, 4 ଆସିଛି, 5 ଆସିଛି। ତାହେଲେ ସମୁଦାୟ ସଂଖ୍ୟା କେଉଁ କେଉଁ ସଂଖ୍ୟା ଆସିଲା? 4 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 7 ପ୍ଲସ୍ 8। ତାହେଲେ ଦେଖ, ଥରେ 1 ଆସିଲା ଚାରିଥର, 2 ଆସିଲା ପାଞ୍ଚ ଥର, 3 ଆସିଲା ଛଅ ଥର, 4 ଆସିଲା ସାତ ଥର, 5 ଆସିଲା ଆଠ ଥର। ତାହେଲେ ଏଇ ଯେଉଁ ସମୁଦାୟ ଏତିକ ଥର ଆସିଯାଇଛି, ଆମେ ଟୋଟାଲ ପକେଇଛେ 30 ଥର, ତା ଦେହରୁ ଏତିକି ଥର ଆମେ ପକେଇ ସାରିଲେଣି। ଏ ସବୁକୁ ମିଶେଇବା, ମିଶେଇଲେ ହେଲା 30। ତାହେଲେ ଟୋଟାଲ ହେଉଛି, ତାହେଲେ ପ୍ରୋବାବିଲିଟି ଅଫ୍ 6, 6 ଆସିବାର ସମ୍ଭାବ୍ୟତା କେତେ? ବର୍ତ୍ତମାନ ଦେଖ, ଟୋଟାଲ 30 ଥର ପକେଇଛି, 1, 2, 3, 4, 5 ହେଇକି 30 ଥର ଆସିଯାଇଛି। ଆଉ ଅଛି କି ପକେଇବା ପାଇଁ? ଆଉ କିଛି ନାହିଁ, ସବୁଥର ପକା ହେଇଯାଇଛି। ତାହେଲେ ରହିଲା 0। 6 ଆସିବାର ପଡ଼ିଗଲା 0। ସମୁଦାୟ କେତେ ପକେଇଛି? 30। ତାହେଲେ 0। ତାମାନେ 6, 0ରେ ଯାହା ହରିବା 0। ତାହେଲେ 6 ଆସିବାର ସମ୍ଭାବନା ନାହିଁ, କାରଣ ଆମେ 30 ଥର ପକେଇଛେ, 30 ଥର ଯାକ ଅଲଗା ଅଲଗା ନମ୍ବର ଆସିଯାଇଛି। ଆଉ ଗୋଟେ ଏକ ମାର୍କିଆ କୋଶ୍ଚିନ୍ ଆସେ। ଆମେ ଜାଣିଛେ ବର୍ଷକ 365 ଦିନ, କିନ୍ତୁ ଯେଉଁଟା ଅଧିବର୍ଷ ହୁଏ, ସେ ଅଧିବର୍ଷରେ ଆଉ ଗୋଟେ ଦିନ ଅଧିକା ଆସେ। ଏକ ମାର୍କିଆ କୋଶ୍ଚିନ୍ ବହୁତ ଥର ପଡ଼େ। ଗୋଟେ ଅଧିବର୍ଷରେ 53 ରବିବାର ଆସିବାର ସମ୍ଭାବ୍ୟତା କେତେ? ଗୋଟେ ଅଧିବର୍ଷରେ 53 ସଣ୍ଡେ ବା ରବିବାର ଆସିବାର ସମ୍ଭାବ୍ୟତା କେତେ? ଆମେ କହିବା 2/7। ବର୍ତ୍ତମାନ ଆମେ ଦେଖିବା, ଆଉ ଗୋଟେ ଗଣିତ ଦେଖିବା। ଗୋଟେ ମୁଦ୍ରାକୁ ଆମେ 30 ଥର ଟସ୍ କଲେ, ଏଇ ଗୋଟେ ମୁଦ୍ରାକୁ ଆମେ ଏମିତି ପକେଇବା, କେତେ ପକେଇବା? 30 ଥର ପକେଇଲେ ଦେଖ, ଟେଲ୍ ଆସିଲା। ପୁଣି ଥରେ ପକେଇବି, ପୁଣି ଥରେ ପକେଇବି, ଦେଖ, ଟେଲ୍ ଆସିଲା। ତାହେଲେ ଏଇଭଳି ଭାବରେ ଆମେ ମୁଦ୍ରାକୁ ଜଣେ ପକେଇଲେ, ସେ କହିଲେ ମୁଦ୍ରାକୁ 30 ଥର ଟସ୍ କରା, ମାନେ ଏମିତି ପକେଇଲା। ପକେଇବା ବେଳେ ହେଡ଼୍ ଆସିଲା, ହେଡ଼୍ ଆସିଲା 20 ଥର। ସେ କହିଛି, ତାହେଲେ ଟି ଆସିବାର ସମ୍ଭାବ୍ୟତା କେତେ? ଟି ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଏଚ୍ ଆସିଲା 20 ଥର। ତାହେଲେ ଗୋଟେ ମୁଦ୍ରାକୁ ସେ କେତେ ଥର ପକେଇଛି? 30 ଥର। ତାହେଲେ ଟି କେତେ ଥର ଆସିବ? ଟୋଟାଲ ହେଉଛି 30 ଥର, ହେଡ୍ 20 ଥର ଆସିଛି, ତାହେଲେ ଟେଲ୍ କେତେ ଥର ଆସିବ? 10 ଥର। ତାହେଲେ ଆମେ କହିବା ପ୍ରୋବାବିଲିଟି ଅଫ୍ ଟି, ଟି ଆସିବାର ସମ୍ଭାବ୍ୟତା, ଟିର ମୂଲ୍ୟଟି କେତେ ପାଇଲେ? 10। ଟୋଟାଲ କେତେ? କାଟିଲେ 1/3। ତାହେଲେ ଏଇଭଳି ଭାବରେ ଆମର ଗଣିତ କରାଯାଏ। ଆର ନେକ୍ସଟ କ୍ଲାସ୍ରେ ଆଉ କିଛିଟା ଗଣିତ କରିବା। ରହୁଛି, ବାଏ।